ତ ଭାଇମାନେ, ଯୋଉ ଫିଲ୍ମ ପାଇଁ ଲୋକ ପୁରା ବର୍ଷ ବର୍ଷ କାଳ କାଳ ଧରି ଅପେକ୍ଷା କରିଥିଲେ ଏବଂ କହୁଥିଲେ ଟିଜର କେବେ ଆସିବ, ପୋଷ୍ଟର କେବେ ଆସିବ, ତ ଫାଇନାଲି ଗାଇସ୍, ସେଇ ଟିଜର ରିଲିଜ ହେଇଯାଇଛି ଆଉ ସେ ଫିଲ୍ମଟା ନାଁ ହେଉଛି ରାବଣ।
ये बड़ी अच्छी बात कही आप।
ତ ଭାଇ, ଆପଣ ଯଦି ଏପର୍ଯ୍ୟନ୍ତ ରାବଣ ଟିଜର ଦେଖିନାହାନ୍ତି, ତ ମୋ ଭିଡ଼ିଓ ଡିସ୍କ୍ରିପସନ ବକ୍ସରେ ତା ଲିଙ୍କ ଦେଇଦେଇ ଆପଣ ଯାଇ ଦେଖିଦେଇପାରିବେ। ଏବଂ କୁହାଯାଏ ରାବଣ ଟିଜର କୋଉଭଳିଆ ହେଇଛି। ଭାଇ, ରାବଣ ଟିଜର ପୁରା ଓପି ଲେଭେଲ ହେଇଛି। ତ ଭାଇ, କହିବାକୁ ଗଲେ ଫାଷ୍ଟ ଟିଜର ଯେତେ ଷ୍ଟାର୍ଟ ହୁଏ, ପୁରା ନିଶା ନିଶା ସବୁବେଳେ ଲେଖାଯାଏ ପୁରା କାନ୍ଥ ଫାନ୍ଥ ସାରା। ଏବଂ ୟା ସହିତ ଅନୁପ ସାର୍ ମଧ୍ୟ କହୁଛନ୍ତି, ମୁଁ ନିଶ୍ଚୟ ବଦଲା ନେବି, ମାନେ ପୁରା ରିଭେଞ୍ଜ ନେବି ଯୋଉମାନେ ମତେ ରାବଣ ବନେଇଛନ୍ତି। ତ ଇଆଡୁ ପୁରା ଜଣା ପଡ଼ିଯାଉଛି ଯେ ମାନେ ତାଙ୍କ ଗର୍ଲଫ୍ରେଣ୍ଡ କିମ୍ବା ତାଙ୍କ ପରିବାର ଲୋକଙ୍କୁ ପୁରା ତାଙ୍କ ଶତ୍ରୁ ପୁରା ମାରି ମୁରି ଦେବେ କିମ୍ବା କ'ଣଟେ ହଇରାଣ କରିବେ। ତ ସେଥିପାଇଁ ସେ ରାମର ପୁରା ରାବଣ ପାଲଟିଯିବେ, ମାନେ ପୁରା ଶାନ୍ତ ପିଲା ଥିବେ ଆଉ ପୁରା ଏଭଳିଆ ମାନେ ରାଗି ହେଇଯିବେ ଯେ ସିଏ ପୁଣି ଗୋଡ଼େଇବେ ପୁରା ବଦଲା ନେବା ପାଇଁ। ଏବଂ ଭାଇ, କାଲି ସନ୍ଧ୍ୟାବେଳେ ରାବଣ ପୋଷ୍ଟର ରିଲିଜ ହେଇଥିଲା। ହେଲେ ଲୋକଙ୍କୁ ମତେ ଖାସ୍ ଲାଗିଲା ରାବଣ ପୋଷ୍ଟର। ଏବଂ ଯେତେ ଟିଜରଟା ରିଲିଜ ହେଲା, ଭାଇ, ମତେ ତ ପର୍ସନାଲି ତା ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଆଉ କଲର ଗ୍ରେଡିଂ ଭଳିଆ ସବୁ ଭଲ ଲାଗିଲା। ହେଲେ ଭାଇ, ଲୋକ କହୁଛନ୍ତି ଟିଜରଟା ପୁରା କପି ହେଇଛି ମାନେ ରାବଣ ବଙ୍ଗାଳୀ ଫିଲ୍ମରୁ। ଆରେ ଭାଇ, କିଛି ତମେ ଦେଖିନ କି ଜାଣିନ, କେମିତି କହିବ ଯେ କପି ହେଇଛି? ଭାଇ, ଟ୍ରେଲର ଆସୁ ଆଉ ଫିଲ୍ମ ଭାଇ କୋଉ ଷ୍ଟୋରି ହବା ଯଦି ସେଟା ଆଗେ ଦେଖ। ଭାଇ, ନଈ ନ ଦେଖୁଣି ମାନେ ଲଙ୍ଗଳା ଭଳିଆ ହଉଛନ୍ତି। ଏବଂ ରାବଣ ଫିଲ୍ମର ରାଇଟର ହେଉଛନ୍ତି ଜାଗୃତି ଶୁକ୍ଳା ଏବଂ ୟା ସହିତ ୟା ଡିରେକ୍ଟର ହେଉଛନ୍ତି ତାପସ ସରଗଡ଼ିଆ। ହଁ ଭାଇ, ସମସ୍ତେ ଯେତେ ତାପସ ସରଗଡ଼ିଆଙ୍କ ନାଁ ଶୁଣିଦେଲେ ପୁରା ବାନ୍ତି କରିବାକୁ ବସିଲେ, କାହିଁକିନା ଭାଇ, ତାଙ୍କ ଡିରେକ୍ସନ ବିଲକୁଲ ହିଁ କାହାକୁ ଭଲ ଲାଗେ ନା। ହେଲେ ପ୍ରେମ କୁମାର ଯୋଉଟା ମେକିଂ ହେଇଥିଲା, ଭାଇ, ଷ୍ଟୋରି ତ ଭଲ ଥିଲା, ବୋଲେ ମେକିଂ ପୁରା ଖରାପ ସେ କରିଦେଇଥିଲେ। ତ ସେଥିପାଇଁ ଲୋକଙ୍କର ଆଟ୍ରାକ୍ସନ ତାଙ୍କ ଉପରେ କମିଯାଇଛି। ହଁ ଭାଇ, ମତେ ତ କହିବାକୁ ଗଲେ ପର୍ସନାଲି ତାଙ୍କ ଡିରେକ୍ସନ ଭଲ ଲାଗେନି। ହଉ ଭାଇ, ସେ ଆଗରୁ ଭଲ ଦେଇନାହାନ୍ତି, ତା ମାନେ ନୁହେଁ କି ସେ ଏଥର ଭଲ ଡିରେକ୍ସନ ଦେଇପାରିବେ ନା। ହଉ ଭାଇ, ଟ୍ରେଲରଟା ଆସୁ, ତାପରେ ଜଣାପଡ଼େ ଯେ କୋଳ ଫିଲ୍ମଟା ହବା ଯାଉଛି। ଭାଇ, ଖାଲି ତାପସ ସରଗରିଆ ରାବଣ ଫିଲ୍ମକୁ ପ୍ରେମଣ ନ କରିଦିଅନ୍ତୁ।
क्या बोला तूने?
ଏବଂ ଭାଇ, ରାବଣ ଫିଲ୍ମର ହିନ୍ଦୀ ଭର୍ସନ ଆସିବାକୁ ଯାଉଛି ପୁରା ବଡ଼ ୟୁଟ୍ୟୁବ୍ ଚ୍ୟାନେଲ ଗୋଟେ, ଆଉ ସେ ହେଉଛି ରାଜଶ୍ରୀ ଫିଲ୍ମସ୍। ଆପଣ ଉଚାଇ ଫିଲ୍ମ ଦେଖିଥିବେ, ଯୋଉଟା ଅମିତାଭ ବଚ୍ଚନ ଏବେ ରିଲିଜ୍ ହେଇଥିଲା, ତାକୁ ସେଇ ବ୍ୟାନର ହିଁ ସେଟା ରିଲିଜ୍ କରାଯାଇଥିଲା, ଯୋଉଟା ରାଜଶ୍ରୀ ଫିଲ୍ମ ବ୍ୟାନର୍ସରେ। ଏବଂ ଏ ରାବଣ ଫିଲ୍ମ ମଧ୍ୟ ସେଇ ବ୍ୟାନର୍ସରେ ରିଲିଜ୍ ହେବାକୁ ଆପଣ ଯଦି ଇନଷ୍ଟା ଆକାଉଣ୍ଟ ଚେକ୍ କରିବେ, ୟୁଟ୍ୟୁବ୍ ଆକାଉଣ୍ଟ ଚେକ୍ କରିବେ, ଭାଇ, ୟୁଟ୍ୟୁବରେ ପୁରା 31 ମିଲିୟନ+ ସବସ୍କ୍ରାଇବ୍ ଅଛନ୍ତି। ଭାଇ, ସେଇଥିରେ ପୁରା ରାବଣ ଟିଜର ଆସିବ ଆଉ ତା ଟ୍ରେଲର ଆସିବ ହିନ୍ଦୀରେ ଏବଂ ୟା ସବୁ ସଙ୍ଗ ବି ସେଇଥିରେ ରିଲିଜ୍ ହେବ। ତ ଦେଖାଯାଉ କୋଉଭଳିଆ ଫିଲ୍ମଟା ହେଉଛି ଏବଂ ହିନ୍ଦୀ ଅଡ଼ିଏନ୍ସକୁ ମଧ୍ୟ କେତେ ଭଲ ଲାଗୁଛି। ତ ଭାଇ, ଓଭରଅଲ୍ ତ କହିବାକୁ ଗଲେ ରାବଣ ଟିଜରଟା ବହୁତ ଭଲ ଲାଗିଲା ମୋତେ। ଖାସ୍ କରି ତା ବିଜିଏମ୍ କରିବା ସବୁ ଠିକ୍ଠାକ୍ ଅଛି। ହଁ ଭାଇ, କହିବାକୁ ଗଲେ ଟିକେ ଆକ୍ସନ୍ ମଧ୍ୟ ଇନକ୍ଲୁଡ୍ ହେଇପାରିଥାନ୍ତା, ହେଲେ ସେମାନେ ଖାଲି ଅନୁପମଙ୍କର ଫେସ୍ ପୁରା ଟିଜରରେ ପୁରେଇ ଦେଲେ। ହଉ ଭାଇ, ସତ ଯଦି ଫିଲ୍ମଟା ନ ଭଲ ହେଲା, ତ ଭାଇ, ଟ୍ୱିଟର ଆଉ ୟୁଟ୍ୟୁବ ସବୁବେଳେ ଟ୍ରେଣ୍ଡ କରେଇବା ଯେ ସରଗରିଆ ହଗିଦେଲା, #ସରଗରିଆହଗିଦେଲା। ହଉ ଭାଇ, ଦେଖାଯାଉ କୋଉଭଳିଆ ଫିଲ୍ମଟା ହେବାକୁ ଯାଉଛି। ଆପଣ ରାବଣ ଟିଜରଟା କୋଉଭଳିଆ ଲାଗିଲା ନିଶ୍ଚୟ କ'ଣ ଜଣାଇପାରିବେ। ଯଦି ଭିଡ଼ିଓ ଭଲ ତ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓ ଲାଇକ୍ କରିଦିଅ। Thanks for watching, have good day.